ଦାଉ ସାଧୁଛି ଚିଙ୍ଗୁଡ଼ି ଘେରିର ରାସାୟନିକ ବିଷାକ୍ତ ଲୁଣି ପାଣି। ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହେଉଛି, ଆଉ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଚିଙ୍ଗୁଡ଼ି ଘେରିର ପାଣି ଯୋଗୁଁ ଧାନ ଗଛ ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲି ଗାଁରେ ଅନେକ ଚାଷୀ ଧାନ ଚାଷ ଲାଗି ହଳ, ସାର ସହ ଔଷଧ ବାବଦରେ ବହୁ ଖର୍ଚ୍ଚ କରିଥିଲେ। ହେଲେ ଚିଙ୍ଗୁଡ଼ି ଘେରିର ବିଷାକ୍ତ ରାସାୟନିକ ପାଣି ଯୋଗୁଁ ତାଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେବଳ ବାଲିଗାଁ ନୁହେଁ, ଚଦରିଆ ଗାଁର ଅନେକ ଚାଷୀଙ୍କ ମଧ୍ୟ ଚିଙ୍ଗୁଡ଼ି ଘେରି ଯୋଗୁଁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଚାଷ ଯାହା କରିଥିଲୁ ଆଜ୍ଞା, ସବୁ ଚାଲିଗଲା ଲୁଣା ପାଣି। ଏ ପ୍ଲାଣ୍ଟ ପାଇଁ ସବୁ କିଛି ପାଲା ହେଇଗଲା। ଏ ପ୍ଲାଣ୍ଟ ପାଣି ସବୁବେଳେ ଛାଡ଼ିଲା, ଲୁଣା ପାଣି, ଗ୍ୟାସ୍ ପାଣି, ସେ ଗ୍ୟାସ୍ରୁ ସବୁ ନଷ୍ଟ ଫଷ୍ଟ ହେଇଗଲା। ତେଣୁ ଛୁଆଙ୍କ ପାଇଁ ଏଥର ଆମେ କ'ଣ କରିମୁ ବୋଲି ମୁଣ୍ଡ ଖରାପ ହେଇଯାଇଛି, ଆଉ କିଛି ମୁଣ୍ଡ କାମ କରୁନାହିଁ। ଲାଷ୍ଟକୁ ଫାଶୀ ଲଗେଇମୁ, ଆଉ କ'ଣ କରିବୁ, ଆଉ ଉପାୟ କିଛି ନାହିଁ। 4 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ କରିଥିଲୁ, କିନ୍ତୁ ସବୁ ସମ୍ପୂର୍ଣ୍ଣ ଯାଇଛି। ଆଉ
ତହସିଲଦାର ପାଖକୁ ଆମେ ଯାଇଥିଲୁ, ସେଠି ତହସିଲଦାରକୁ ଆମେ ଖଣ୍ଡେ ଲେଖିକି ଦେଇକି ଆସିଛୁ। ତହସିଲଦାର କହିଲେ ଆମେ ସେ କଥା ବୁଝିବୁ। ଚାଷ କରିବାକୁ ଆମର 2 ମାସ ଲାଗୁଛି, ପିଲା ଛୁଆ ନେଇକି ଆମେ ଚାଷବାସ କଲୁ। ଚାଷ ଗୋଟେ ଏକର ମାଣ ଜାଗା ଚାଷ କରିବାକୁ ଆମର 15,000 ଟଙ୍କା ଖର୍ଚ୍ଚ ହେଉଛି। ଦେଖିଲା ବେଳକୁ ବିଲରେ ତ ଧାନ ନାହିଁ, ଆମେ କ'ଣ କରିବୁ? ଲୁଣା ପାଣି ପକାଇଦେଲା, ଆମେ ଲୁଣା ପାଣି ବାହାର କରିବୁ ମେସିନ୍ ଯୋଗରେ। ଆମେ ପାଣି 8 ଦିନ 10 ଦିନ ପଡ଼ିକି ଆମେ ଜଣେ ଗୋଟେ ମେସିନ୍ ବସେଇକି ପାଣି ବୋହୁଛୁ।
କେବଳ ଚଦରିଆ ଗାଁ କି ବାଲିଗାଁ ନୁହେଁ, ଚାନ୍ଦବାଲି ଅଞ୍ଚଳର 12ରୁ ଅଧିକ ପଞ୍ଚାୟତରେ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହେଉଛି। ଏଥିଲାଗି ଚାଷୀମାନେ ଅନେକ ଥର ଆନ୍ଦୋଳନ ବି କରିଛନ୍ତି। ପ୍ରଶାସନର ନାକ ତଳେ ଏଭଳି କାର୍ଯ୍ୟ ହେଉଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଲେଣି। ଅନ୍ୟପଟେ ଏନେଇ ଭଦ୍ରକ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ପାଖ ପାଖ ଆରଡ଼ି, ସେ ବାଲିଗାଁ, ଏନ୍ଏସି ଏସବୁ କରୁଛନ୍ତି ଇଲିଗାଲ ପ୍ରୋନ୍ ଯାହା, ତାପରେ କ'ଣ ସାର୍ ପଦକ୍ଷେପ?
ଅନୁସନ୍ଧାନ କଲା ପରେ କହିବି।
ଭଦ୍ରକ ଜିଲ୍ଲାର ଆରଡ଼ିଠାରୁ ଧାମରା ଅଞ୍ଚଳରେ ବୈତରଣୀ, ମନ୍ଥେଇ ଓ ସାଳନ୍ଦ୍ରୀ ନଦୀ କୂଳରେ ଛତୁ ଫୁଟିଲା ଭଳି ଚିଙ୍ଗୁଡ଼ି ଘେରି ହୋଇଛି। ଏହା ଫଳରେ ଆଖପାଖ ଅଞ୍ଚଳର ଚାଷୀ ବହୁ କ୍ଷତି ସହିଥିବା ଅଭିଯୋଗ ହୋଇଛି। ପ୍ରଶାସନ କେବେ ଏନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଏବେ ତାକୁ ଅପେକ୍ଷା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।